ଆସିଗଲ। ହଁ।
ଏଇ, ମୁଁ ହଉଛି ବିଲ୍ଲୁ ବାଦଶାହ, ଏ ସିଟିର ବେତାଜ ବାଦଶାହ। ଆଉ ମୋ ଭାଇ ଶନି ସଙ୍କଟ ହଉଛି ସାରା ଓଡ଼ିଶାର ବାଦଶାହ। ଏଇଟା ହଉଛି ମୋ ବାୟୋଡାଟା। ମୁଁ ଏଠିକି କଣ ପାଇଁ ଆସିଛି ତୁ ସେ କଥା ଭାବୁଛୁ ନାଇଁ? Point point point. ତୋ ପୁଅର ଆଜି ବର୍ଥଡେ ନା? ତୋ ପାଇଁ ମୁଁ ଗୋଟେ ବଢିଆ ଗିଫ୍ଟ ଆଣିଛି, ଦେଖିବୁ? ଏଇ!
ପିଙ୍କୁ, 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 ମୋ ପୁଅ। ପିଙ୍କୁ ନା, ପିଙ୍କୁ ନା, ପିଙ୍କୁ।
ଏମଏଲଏ କହିଲା ମାନିଲୁନି, ମନ୍ତ୍ରୀ କହିଲା ତଥାପି ଶୁଣିଲୁନି। ବଡ଼ ଜିଦ୍ଦିଆଟେ ତୁ। ଶେଷରେ କଣ କରିଥାନ୍ତି, ବାଧ୍ୟ ହେଇ ତୋ ପୁଅଟାକୁ ମତେ ମାରିବାକୁ ପଡ଼ିଲା। ବିଚରାଟା ଖେଳିବା ବୁଲିବା ବୟସରେ ଉପରକୁ ଚାଲିଗଲା। ହେ ପ୍ରଭୁ, ପ୍ରଭୁ, ସେ ପୁଅର ଆତ୍ମାକୁ ଶାନ୍ତି ଦିଅ। ହେ ଦୁର୍ଗା, ତତେ ମୁଁ 30 ମିନିଟ ସମୟ ଦେଲି। 30 ମିନିଟ ଭିତରେ ତୁ ମୋ ଲୋକମାନଙ୍କୁ ଛାଡ଼, ନହେଲେ 31 ମିନିଟ ହେଲେ ମୁଁ ତତେ।
ଆବେ ହିଞ୍ଜଡ଼ା, ତୁ ଗୋଟେ ଛୋଟ ପିଲାର ଜୀବନ ନେଇ ମର୍ଦାନଗି ଦେଖାଉଛୁ। ଯଦି ସତରେ ମର୍ଦ ପିଲା ହେଇଥିବୁ ତାହେଲେ ମୋ ଉପରେ ହାତ ଉଠେଇ ଦେଖ। ଯଦି ତୋ ହାତ ଦିଟା ତୋ କାନ୍ଧରୁ ଖସେଇ ନ ଦେଇଛି, ମୋ ନାଁ ଦୁର୍ଗା ନୁହଁ। ଏଇ ମନେ ରଖ, ଦେଶ ପାଇଁ ମୋ ସ୍ୱାମୀ ଶହୀଦ ହେଇଥିଲେ। ଆଜି ମୋ ପୁଅକୁ ତୁ ମୋଠୁ ଛଡେଇ ନେଲୁ, ତଥାପି ମୁଁ ଭାଙ୍ଗି ପଡିନି। ଆଜିଠୁ ତୁ ହଉଛୁ ମୋ ଟାର୍ଗେଟ। ମୃତ୍ୟୁର ଦିନ ଗଣିବା ଆରମ୍ଭ କରିଦେ ବିଲ୍ଲୁ ବାଦଶାହ, ଦେଖିବି ତୋ ମର୍ଦାଙ୍ଗି କେତେ।
ମୋରାଡ ବଢିଆ ଡାଇଲଗ। ଏ ଦୁର୍ଗା, କଥାରେ ନୁହେଁ କାମରେ କରିକି ଦେଖା, ତାପରେ ମାନିବି। ଚାଲ ବେ।
ଆସ।